ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ସାଙ୍ଗମାନେ, ଆପଣ ଚିହ୍ନି ପାରୁନଥିବେ ଇଏ କିଏ, ମାନେ ନଣ୍ଡା ଫଣ୍ଡା ହେଇଯାଇଛି, ନିଶ ନାହିଁ, ଦାଢ଼ି ନାହିଁ। ଆକ୍ଚୁଆଲି ମୋର ଜେଜେମା ଏକ୍ସପାୟାର୍ଡ କରିଯାଇଛନ୍ତି। କାଲି ଗଲା 10 ଦିନ ନଣ୍ଡା ଫଣ୍ଡା ହେଲୁ, ଆଜି ହେଉଛି 11 ଦିନ। ଆଉ ସାନ୍ଦୁକ ପଡ଼ିନାହିଁ, ସାନ୍ଦୁକ ପଡ଼ିଯିବ। ନନା ଆସିକି ପୂଜା କରୁଛନ୍ତି। ପୂଜା କରିସାରିଲା ପରେ, ସାନ୍ଦୁକ ପଡ଼ି ସାରିଲା ପରେ ସୁଧି, ତାପରେ ଯିବା ମନ୍ଦିର ଫନ୍ଦିର ବୁଲାବୁଲି କରିବା। ତ ଆଜି ହେଉଛି ଏପ୍ରିଲ 14, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ବର୍ଷର ବୈଶାଖ ମାସର ପ୍ରଥମ ଦିନ, ଯାହାକି ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରୁ। ଏହି ଦିନଟି ସାଙ୍ଗମାନେ ବହୁତ ପବିତ୍ର ଦିନ। ମୋ ତରଫରୁ ଆପଣମାନଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ସାଙ୍ଗମାନେ, ପଣା ସଂକ୍ରାନ୍ତି ଗାଁ ଗଣ୍ଡା ପୂର୍ବପଲ୍ଲୀରେ ସବୁଆଡ଼େ ପାଳନ କରାଯାଏ। ଦିନଟି ପବିତ୍ର ବୋଲି ମନାଯାଏ। ସୁଖ ଶାନ୍ତିରେ ସମସ୍ତେ ପାଳନ କରନ୍ତି। ପ୍ରତ୍ୟେକ ଘର ଛତୁଆ ଭୋଗ, ବେଲପଣା ଆଦି କରି ଖାଆନ୍ତି। ତ ସମସ୍ତଙ୍କ ଘରେ ତୁଳସୀ ଚଉରା ପାଖରେ ଦେଖିବାକୁ ମିଳେ ଆଜି ଦୁଇଟି ବାଉଁଶ ପୋତା ହେଇଥିବ, ଗୋଟେ ଭାଡ଼ା କରି ସେଥିରେ ଗୋଟେ ଛୋଟ ଠେକିଟେ ବନ୍ଧା ହେଇଥିବ। ତଳପଟର ଗୋଟେ ଛୋଟ କଣା କରାହେଇଥିବ, ଦୁବ ଫୁବ ଫୁଲ ଲଗା ହେଇଥିବ, ଚନ୍ଦନ ଫନ୍ଦନ ଲଗେଇ ସେଥିରେ ପାଣି ଦିଅନ୍ତି। ତ ତାର ଯେଉଁ ଛୋଟ କଣାଟି ତଳପଟେ ଅଛି, ସିଏ ଠୋପେ ଠୋପେ ପାଣି ତୁଳସୀ ଚଉରା ମୂଳରେ ପଡ଼ୁଥିବ, ତୁଳସୀ ଗଛ ମୂଳରେ। ତ ଏଇଟା କାହିଁକି କରାହେଉଛି ଯେ ସମସ୍ତଙ୍କ ଘରେ ତୁଳସୀ ଚଉରାରେ ଯେଉଁ ଠେକିଟି ବନ୍ଧା ହେଉଛି କ'ଣ ପାଇଁ, ତାର ମାନେ ରିଜିନ୍ଟା କ'ଣ? ଏଇଟା ପୂର୍ବପୁରୁଷ କାଳରୁ ଗୋଟେ ରହିଆସିଛି ଓଡ଼ିଆ ସାଂସ୍କୃତିକ। ତ ଆମେ ବି ତାକୁ ଭଲ ଭାବରେ ବଜାଇ ରଖିଛୁ, ପାଳନ କରୁଛୁ। ତ ମାନେ ସେ ଠେକିଟି ବାନ୍ଧିବା ପଛରେ କାରଣ ଅଛି କି ଆମର ଯେଉଁ ବୈଶାଖ ମାସରେ ପ୍ରଚଣ୍ଡ ଖରା ହୁଏ, ନଦୀ ନାଳ ଶୁଖିଯାଏ, ଗଛପତ୍ର ବି ଦେଖୁଥିବେ ପତ୍ର ପୋଡ଼ି ଜଳିଯାଏ। ତ ତେଣୁ ପୂର୍ବ ପୁରୁଷରୁ ଯେଉଁ ଲୋକମାନେ, ସେମାନେ ବହୁତ ଚାଲାକ ଆକ୍ଚୁଆଲି। ସେ ଗୋଟେ ଏମିତି ପ୍ରଥା ଗୋଟେ ପାଳନ କରି ଆସୁଛନ୍ତି, ତ ଆମେ ବି ସେଇଆକୁ ପାଳନ କରୁଛୁ। ତ ତାକୁ ବାନ୍ଧିବା ଦ୍ୱାରା କ'ଣ ହୁଏ, ଯେଉଁ ବୈଶାଖ ମାସରେ ଯେଉଁ ପ୍ରଚଣ୍ଡ ଖରା, ସେ ଖରା ତାତିରେ ତୁଳସୀ ଗଛଟି ମାନେ ଶୁଖି ନଯାଉ, ମରି ନଯାଉ, ସେଥିପାଇଁ ସେ ଠେକିଟି ବାନ୍ଧି ଆଉ ମାନେ ଗୋଟିଏ ମାସ ପର୍ଯ୍ୟନ୍ତ ସେଥିରେ ପାଣି ଦିଅନ୍ତି। ପାଣି ଦେଲେ ତା ତଳ ଯେଉଁ ଛୋଟ କଣାଟି ଅଛି, ସେଥିରେ ଠୋପେ ଠୋପେ ପାଣି ପଡ଼ି ତୁଳସୀ ଗଛ ମୂଳରେ ପଡ଼େ, ଆଉ ତୁଳସୀ ଗଛଟି ଥଣ୍ଡା ରୁହେ, ପାଣି ଭଲ ଭାବରେ ପାଏ ଆଉ ମରିବ ନାହିଁ। ତ ଏହା ଥିଲା ତାର କାରଣ। ପଣା ସଂକ୍ରାନ୍ତିରେ ସାଙ୍ଗମାନେ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀଙ୍କ ପାଖରେ ପୂଜାର୍ଚ୍ଚନା ଚାଲେ। ଆମ ଗାଁରେ ମଧ୍ୟ ପୂଜାର୍ଚ୍ଚନା ହେଉଛି ଗ୍ରାମ ଦେବତୀ ଆମର ମଙ୍ଗଳା ମାଙ୍କ ପାଖରେ। ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଆମର ମାଙ୍କ ପାଖରେ ଛତୁଆ ଭୋଗ, ବେଲପଣା, କ୍ଷୀରି ଭୋଗ ଇତ୍ୟାଦି ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ପିଲାମାନେ ବା ଗାଁ ଲୋକମାନେ ସବୁ ଭୋଗ ପାଆନ୍ତି। ତ ଆମେ ସେଟାକୁ ଯିବୁ, ଗଲା ପରେ ଆପଣମାନେ ସବୁ ଦେଖିବା ପାଇଁ ପାଇବେ। ଆଜି ଯେହେତୁ ଓଡ଼ିଆ ନବବର୍ଷ ବି ରହିଛି, ତେଣୁ ଆମ ଗାଁରେ ଭୋଜିଟିଏ ମଧ୍ୟ ହେଉଛି ସେଇ ଗାଁ ଗ୍ରାମ ଦେବତୀଙ୍କ ମନ୍ଦିରଙ୍କ ପାଖରେ। ଆଉ ଗାଁ ପାଖି ଯେତିକି ସବୁ ଗାଁ ଅଛନ୍ତି, ପ୍ରାୟତଃ ଲୋକମାନେ ସବୁ ଆସିକି ପ୍ରସାଦ ସେବନ କରନ୍ତି। ତ ସେଠି ବି ରୋଷେଇବାସ ଚାଲିଛି। ଯେହେତୁ ମୁଁ ଯାଇପାରୁନାହିଁ, ଆମର ସାନ୍ଦୁକଟା ପଡ଼ି ସାରିଲା ପରେ ମୁଁ ଯିବି, ଆଉ ଅଧଘଣ୍ଟେ ଘଣ୍ଟେ ପରେ ମୁଁ ସେଟାକୁ ଯିବି। ଗଲେ ସେଠି ସବୁ ଦେଖିବା ପାଇଁ ପାଇବେ ଆମ ମନ୍ଦିର ଆଉ ଭୋଜି ଫୋଜି ସବୁ କେଉଁଭଳି ଭାବରେ ବ୍ୟବସ୍ଥା ଚାଲିଛି। ତ ଗଲେ ସେଠିକି ଦେଖିବା। ଆଉ
ତ ମୁଁ ଆସି ପହଞ୍ଚିଗଲି ମଙ୍ଗଳା ମନ୍ଦିର ପାଖରେ। ଏଠି ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି। ଏପଟେ ପଣା ପାଇଁ କାକୁଡ଼ି, ନଡ଼ିଆ ଆଦି ସବୁ କଟାକଟି ଚାଲିଛି। ବେଲପଣା ପ୍ରସ୍ତୁତି ହେଇଗଲାଣି। ଏପଟେ କ୍ଷୀରା ଭୋଗ ତିଆରି ଚାଲିଛି। ନନା ଆମର ପ୍ରସ୍ତୁତି କରୁଛନ୍ତି କ୍ଷୀରା ଭୋଗ।
Hello, hello, hello.
ଖରାଦିନେ ବେଲପଣା ପିଇବାର ଯେଉଁ ଶାନ୍ତି, କହିଲେ ନ ସରେ। ଏପଟେ ପ୍ରସାଦ ସେବନ ପାଇଁ ସବୁ ପ୍ରକାର ଆଇଟମ୍ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଲୋକମାନେ ସବୁ ପ୍ରସାଦ ସେବନ କରିବେ। ବର୍ତ୍ତମାନ ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଆରାମରେ ସବୁ ଲାଇନ୍ କରି ବସିଛନ୍ତି। ବରଗଛ ମୂଳରେ ଛାଇ, ବହୁତ ଆନନ୍ଦ ଲାଗୁଛି। ତା ସହିତ ସୁଲୁସୁଲୁ ଯେଉଁ ପବନ, ଖୋଲା ଜାଗାରେ ବସି ଖାଇବାର ଯେଉଁ ଆନନ୍ଦ।
କଣ ନା ରୁହ, ଫେରେ ନେବି, ରୁହ। ହଁ, ଖାଇବାର ଯାଅ, ମୁଁ ନେଇଯିବି ହେଲା। ଅଳ୍ପ ଦେବୁ। ହଁ, ବାସ୍ ସେତିକି। ଧର। ନା, ଲୁଣ ମୋ ଦରକାର ଏଇଟା ନେଇ।
ତ ସାଙ୍ଗମାନେ, ଏମିତି ପ୍ରସାଦ ସେବନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।